କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ଏବେ ରାସନ କାର୍ଡଧାରୀଙ୍କ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ। ଏନେଇ କେନ୍ଦ୍ରରୁ ଆସିଲା ଚିଠି। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ଆପଣ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ଏବେ ଆସିଲା ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ରେ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି ଆଉ ଆପଣ ନିଜର ରାସନ କାର୍ଡ଼ରେ eKYC update କରିସାରିଛନ୍ତି ବା ପ୍ରତି ମାସରେ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ କିଛି ନୂଆ ଜିନିଷର ଲାଭ। ଯେଉଁମାନେ ନିଜର ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ସେମାନେ ଏହି ନୂଆ ସୁବିଧା ପାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି, ସେମାନେ ଏହି ନୂଆ ସୁବିଧା ପାଇବାରୁ ବଞ୍ଚିତ ହେବେ। ଆଉ ଅନ୍ୟପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ମିଳୁଛି। ତେଣୁ ବର୍ତ୍ତମାନ କେନ୍ଦ୍ରରୁ ଆସିଥିବା ଅପଡେଟ୍ ଅନୁସାରେ ଖୁବ୍ ଶୀଘ୍ର ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ 10 କିଲୋଗ୍ରାମ ଚାଉଳ, ତା ସହିତ ଗହମ, ମାଣ୍ଡିଆ ଏବଂ ଟଙ୍କା, ଯାହାକୁ ନେଇ ବହୁତ ଦିନ ଧରି ରାସନ କାର୍ଡ଼ ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ। ତେଣୁ ସୂଚନା ମିଳୁଛି କି ଏହି ଜୁଲାଇ ମାସ ଶେଷ ସୁଦ୍ଧା ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଏହିସବୁ ନୂଆ ସୁବିଧାର ଲାଭ ମିଳିବ।